ଖୋର୍ଦ୍ଧାରେ ମାଫିଆ ରାଜ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। କାମ କରୁନି ପ୍ରଶାସନର କଟକଣା, ବେଧଡ଼କ ଚାଲିଛି ବ୍ଲାଷ୍ଟିଂ, ବୁହା ହେଉଛି କଳା ମୁଗୁନି ପଥର। ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା, ଆତଙ୍କିତ ଗ୍ରାମବାସୀ। ମୁହଁ ଖୋଲିଲେ ମିଳୁଛି ଗୁଳିର ଧମକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାତିଛନ୍ତି ପଥର ମାଫିଆ, ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ, ବେଆଇନ ବ୍ଲାଷ୍ଟିଂ ଆଉ ପଥର ଖୋଳା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ତାପଙ୍ଗ, ନରଣଗଡ଼, ଝିଙ୍କିଝାରି, କାଇପଦର, ଦଳେଇପୁଟ ଅଞ୍ଚଳରେ ଏମିତି ଗୋଟିଏ ପରେ ଗୋଟିଏ କଳା ମୁଗୁନି ପାହାଡ଼କୁ ନଣ୍ଡା କରି ସାରିଲେଣି ପଥର ମାଫିଆ।
ବିନା ନିଲାମରେ ଲୁଟ୍ ହେଉଛି ଖଣି, ତା ପୁଣି ଦିନ ଦ୍ୱିପହରେ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତିନୋଟି ବିଭାଗର ନିୟନ୍ତ୍ରଣରେ ଥିଲେ ମଧ୍ୟ କିଛି କାମ ଦେଉନି ଖଣି ମାଫିଆଙ୍କ ଆଗରେ।
2 ବର୍ଷ ହେଲା ପାହାଡ଼ ନିଲାମ ବନ୍ଦ, କିନ୍ତୁ ପ୍ରଶାସନର ଏ କଟକଣାକୁ ମାନୁନାହାନ୍ତି ମାଫିଆ। ପାହାଡ଼ ଚିରୁଛନ୍ତି, ପଥର ଲୁଟୁଛନ୍ତି ଆଉ ମାରୁଛନ୍ତି ମୁନାଫା। ଗୋଟା ପଥର ସାଙ୍ଗକୁ କ୍ରସର ବସାଇ ଚିପ୍ସ ବି ତିଆରି ଚାଲିଛି। ଦେଖନ୍ତୁ କିଭଳି ଖୁଲମଖୁଲା ଜାତୀୟ ରାଜପଥରେ ଚାଲାଣ ହେଉଛି ପଥର ଓ ଚିପ୍ସ। ଘନ ଘନ ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା, ପ୍ରଦୂଷଣରେ ଅତିଷ୍ଠ ହେଉଛନ୍ତି ଲୋକେ। ସାଂଘାତିକ କଥା ହେଲା, ବେଆଇନ ପଥର ଖନନର ପ୍ରତିବାଦ କଲେ ବୋମା ବନ୍ଧୁକରେ ମିଳୁଛି ଜବାବ।
ଅଟୋମେଟିକ୍ ବ୍ଲାଷ୍ଟିଂ ହେବା ପରେ ସବୁ ଧୁମକଉଛି, ଘର ଦ୍ୱାର ସବୁ ଭଷ୍ଟ ହେବାରେ ଲାଗିଛି। 50 50 ଲୋକ ଏଠି ଗୁଣ୍ଡାଗର୍ଦି କରିକି ଇଏ ଲୁଟିଆରେ ବ୍ୟବସ୍ଥା ରଖିଛି।
ଆଜ୍ଞା, 2 ବର୍ଷ ହେଲା ଏଇଟା ଲିଲାମ ଫିଲାମ ବନ୍ଦ ଅଛି, ଗୁଣ୍ଡାଗର୍ଦିରେ ଚାଲୁଛି। ପ୍ରଶାସନ କିଛି ପଇସା, ଆମର ପୋଲିସ, ତହସିଲଦାର ଏମାନଙ୍କୁ ପଇସା ପତ୍ର ଦେଇ ବିନା ଲିଜ୍ରେ ଚଲାଉଛନ୍ତି। ଅନୁରୋଧ କରୁଛୁ କି ପ୍ରଶାସନ ଆ ଉପରେ ପଦକ୍ଷେପ କିଛି ନେଲେ ଆମେ ଉପକୃତ ହେବୁ।
ମୁଷ୍ଟିମେୟ ଗୁଣ୍ଡାଙ୍କୁ ଆଣି ଏଠି ନିୟୋଜିତ କରାଯାଉଛି, ଯାହାଦ୍ୱାରା ସେମାନେ ବମ୍ ବନ୍ଧୁକ ପକାଇ ଏରିଆରେ ଲୋକଙ୍କୁ ଆତଙ୍କିତ କରିକି ରଖିଛନ୍ତି। ଏଠି ଲୋକ ବିରୋଧ କରିବା ପାଇଁକି ଆସିକି ଭୟ କରୁଛନ୍ତି। ଏସ୍କାଭେଟର ରୋଡ଼କୁ ସିଜ୍ କରନ୍ତା ଆଉ ସେଗୁଡ଼ିକ ରିଲିଜ୍ ନ ହୁଅନ୍ତା, ତାହେଲେ ବୋଧେ ହୁଏ ବନ୍ଦ ହୋଇପାରନ୍ତା।
ଏସବୁ ପାହାଡ଼ ରହିଛି ରାଜ୍ୟ ସରକାର ଓ ଜଗନ୍ନାଥ ମନ୍ଦିର ପ୍ରଶାସନର ମାଲିକାନାରେ, କିନ୍ତୁ ଏସବୁର ସୁରକ୍ଷା କରିପାରୁନାହାନ୍ତି ରାଜ୍ୟ ସରକାର। ଅଭିଯୋଗ ହେଉଛି, ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କୁ ହାତ ବାରିସି କରି ପଥର ଲୁଟୁଛନ୍ତି ମାଫିଆ। କିନ୍ତୁ ଉପଜିଲ୍ଲାପାଳଙ୍କ କହିବା କଥା, ବେଆଇନ ଖାଦାନ ଉପରେ ଲଗାଯାଇଛି ରୋକ। ପଥର ଚାଲାଣ ରୋକିବାକୁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ।
ହଁ, ଘର ସାରା ଫାଟି ଯାଉଛି, କାନ୍ଥ ସବୁ ଫାଟି ଯାଉଛି ଲୋକଙ୍କର। କାହାର ଆଜବେଷ୍ଟ ଘର ତାର ଫାଟି ଯାଉଛି, ଆଜବେଷ୍ଟ ଘର ସବୁ ଏମିତି ସବୁ ଅବସ୍ଥା ହେଉଛି। ଆଉ ପିଲାମାନଙ୍କୁ ବି ଆଣିକି ଏଠି ମାଫିଆରେ ପୁରଉଛନ୍ତି, ଦଶମ ପାସ୍ କରିଥିବା ପିଲାଙ୍କୁ।
ଆମର ବି ସ୍କ୍ୱାଡ଼ ସବୁ ହେଇଛି, ସ୍କ୍ୱାଡ଼ ଅନୁସାରେ ବି ଆମେ କରୁଛୁ। ଡେଫିନେଟଲି ଯାହାର ଯେଉଁ କ୍ରସରର ସିଟିଂ କ୍ରାଇଟେରିଆ କିମ୍ବା ଅଦର କ୍ରାଇଟେରିଆ ଫୁଲଫିଲ୍ କରୁନି, ତାକୁ ଆମେ ଡେଫିନେଟଲି ସିଲ୍ ବି କରିବୁ।
ଦିନ ଥିଲା ଏ ଅଞ୍ଚଳରେ ଥିଲା ସବୁଜିମାରେ ଭରା 10ଟି ପାହାଡ଼। ଏବେ ଦେଖନ୍ତୁ ଚାରିଆଡ଼େ ଧୂଳି ଧୂଆଁ ଆଉ ଧୂସର ପରିବେଶ। ପାହାଡ଼ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ମାଫିଆ ପୁରା ଅଞ୍ଚଳକୁ କରିସାରିଲେଣି ବିଷାକ୍ତ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।